ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭବାନୀପାଟଣାଠାରେ ଗଣଧାରଣା ଦେଲେ ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘ। ଶହ ଶହ ମହିଳାଙ୍କ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବିପତ୍ର ପ୍ରଦାନ ପାଇଁ ପହଞ୍ଚିଥିଲା। ଜୀବିକା ମିଶନ ଓ ମିଶନ ଶକ୍ତିର ତୃଣମୂଳ ସ୍ତରରେ ଥିବା ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଏବଂ ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କୁ ଏହା ଦିଆଯାଇଛି। ଏଥିରେ ମୁଖ୍ୟତଃ 8 ଦଫା ଦାବି ପ୍ରଦାନ କରାଯାଇଥିଲା। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି କହିଛନ୍ତି।
ଆଜ୍ଞା, କ'ଣ ହେଲା ଆଜ୍ଞା? ମହିଳାମାନେ ଯେଉଁ ଆସିଛନ୍ତି, ଅସୁବିଧା କ'ଣ ହେଇଛି?
ଜୀବିକା ମିଶନ ଏବଂ ମିଶନ ଶକ୍ତିର ଲକ୍ଷାଧିକ ମହିଳାଙ୍କୁ ରାଜ୍ୟ ସରକାର ମଜବୁର କରାଇଛନ୍ତି ରାସ୍ତା ଉପରକୁ ଆସିବା ପାଇଁ। କାରଣ 2000 ମସିହାରେ ବାଜପେୟୀ ମହୋଦୟ ଆରମ୍ଭ କରିଥିଲେ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା। ପରବର୍ତ୍ତୀ ଅବସ୍ଥାରେ ମନମୋହନ ସିଂ ସରକାରଙ୍କ ଅମଳରେ NRLM, National Rural Livelihood Mission ଆରମ୍ଭ ହେଲା। ଓଡ଼ିଶା ସରକାର ମଧ୍ୟ 2000 ମସିହାରୁ ଯେଉଁମାନେ ଇସି ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଆଉ ଟିକେ ପ୍ରମୋଟ କରିକି ତାଙ୍କ ଉପରେ ଦାୟିତ୍ୱ ଦେଇ ଓଡ଼ିଶାରେ ଏଇ 1,40,000 ମହିଳାଙ୍କ ଜରିଆରେ ପ୍ରାୟ 6 ଲକ୍ଷ MLSS ଏବଂ 70 ଲକ୍ଷ ମହିଳାଙ୍କୁ ସଂଗଠିତ କରାଇଲେ, ତାଙ୍କୁ ଜୀବିକା ଅର୍ଜନର ରାହା ଦେଖାଇଲେ। ସରକାରଙ୍କର ଯେତିକି କାର୍ଯ୍ୟକ୍ରମ ଏଇ ମହିଳାମାନେ ନେଇକି ସାଧାରଣ ମହିଳାଙ୍କ ପାଖରେ ପହଞ୍ଚାନ୍ତି ଏବଂ ତାଙ୍କୁ ଜୀବିକା ଅର୍ଜନ ପାଇଁ ବ୍ୟାଙ୍କରେ ନେଇକି ପହଞ୍ଚାଇବା, ତାଙ୍କୁ ଋଣ ଦିଆ କରାଇବା, ଏସବୁ କାମ।
ଏବେ କ'ଣ ଅସୁବିଧା ହେଇଛି? ପଏଣ୍ଟ ଆସନ୍ତୁ।
ଏବେ ନୂଆ ସରକାର ଆସିଲା ପରେ ନୂଆ ବର୍ଷରେ ନୂଆ ଭେଟି ଦେଲେ। ଏମାନଙ୍କୁ ସମସ୍ତଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିକି ଦଳୀୟ ଭିତ୍ତିରେ ସେ ତାଙ୍କ କାଣ୍ଡ କାରଖାନା କରିବେ, ଏଇ କଥା ସ୍ଥିର କରିଛନ୍ତି।
ସେଥିପାଇଁ ଆଜି ଘେରାଉ କରୁଛନ୍ତି।
ଆଜି କେବଳ ଏଇଠି ନୁହେଁ, ସମଗ୍ର ଓଡ଼ିଶାରେ ମହିଳାମାନେ ରାଜରାସ୍ତାକୁ ବାହାରିଛନ୍ତି ଏବଂ ଆସନ୍ତା 13 ତାରିଖ ଦିନ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିଲା ବେଳେ ଏ ମହିଳାମାନେ ଯାଉଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିକି ରହିବେ। ଯେଉଁଦିନ ତାଙ୍କ ଦାବି ପୂରଣ ହେବ, ସେଇଦିନ ଭୁବନେଶ୍ୱରରୁ ଫେରିବେ, ଏ ସଂକଳ୍ପ ନେଇକି ଯାଉଛନ୍ତି। ତେଣୁ ସରକାର ମହିଳାମାନଙ୍କୁ ନିର୍ଯାତନା ଦେଇକି, ଯନ୍ତ୍ରଣା ଦେଇକି କେବେ ସରକାର ଆଗକୁ ଯାଇପାରିବ ନାହିଁ। ଗୋଟେ ସରକାର।